ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଦେଖିଲେ ତ ନିଶ୍ଚିତ ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏତିକି ରିକ୍ୱେଷ୍ଟ ରହୁଛି, ଏତେ ସାରା ସବସ୍କ୍ରାଇବର ହେଲେଣି, ପ୍ଲିଜ୍ ଆସିକିରି ଭିଡ଼ିଓକୁ ଦେଖନ୍ତୁ। ଆଉ ମାନେ ସବସ୍କ୍ରାଇବ୍ ଖାଲି କରିଦେଲେ ହେବନି, ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେବେ ପଳେଇବେ, ସେଥିରେ କିଛି ଲାଭ ନାହିଁ। ଆଉ ସବସ୍କ୍ରାଇବର ବଢ଼ିଲେ କ'ଣ ହେବ, କିନ୍ତୁ ଆପଣମାନେ ତ ମାନେ ଭିଡ଼ିଓକୁ ସ୍କିପ୍ ମାନେ ଦେଖୁନାହାନ୍ତି ବି। ତ ପ୍ଲିଜ୍ ଆସିକି ଭିଡ଼ିଓକୁ ଦେଖନ୍ତୁ। ତ ଭଲ ଲାଗିଲା କି କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ନିଶ୍ଚିତ ଗୋଟେ କମେଣ୍ଟ କଲେ ହଁ ତା ବିଷୟରେ ମୁଁ ଦେଖିକି ଭିଡ଼ିଓ କ'ଣ କରିବି। ତ ଏଇଟା ବହୁତ ଦୁଷ୍ଟାମି କରୁଛି, ଟ୍ୟୁସନ୍ ଯିବ। ଆଉ ଅଙ୍ଗନବାଡ଼ି ଆଜି ପିଲାମାନେ ଯିବାକୁ ବାହାରିଛନ୍ତି ବୋଲି ସିଏ କେମିତି କାନ୍ଦୁଛି ଆଉ କହିବା କଥା ନାହିଁ, ମୁଁ ଯିବି ବୋଲି। କିନ୍ତୁ ଏଇଟା ଟ୍ୟୁସନ୍ ପଠେଇବି, ତାପରେ ଦେଖିବା ଅଙ୍ଗନବାଡ଼ି ଯାଇପାରୁଛି ନା ନାହିଁ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଆସିକି ନୂଆ ଦେଖୁଛନ୍ତି ଭିଡ଼ିଓକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବେ। ସେ ବହୁତ ଦୁଷ୍ଟାମି କରୁଛି, ଏମିତି ଆଉ କହିବା କଥା ନାହିଁ। ଚୂଳ ନେଇକିରି ସେଇଟା କେମିତି ହେଉଛି, ଛାଞ୍ଚୁଣି କେର ଧରିଛି। ତ ଯେଉଁମାନେ ଲାଇକ୍ କରିନାହାନ୍ତି, ଶୀଘ୍ର ଫାଷ୍ଟ ଯାଇକି ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଭିଡ଼ିଓ ଦେଖୁଛନ୍ତି ପଳାଉଛନ୍ତି, ତ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ ନିଶ୍ଚିତ ଭାବରେ। ଆଉ ଯେଉଁ କମେଣ୍ଟ ତ ନିଶ୍ଚିତ କରନ୍ତୁ। ମୋର ପୁରା ଆଶା ଆଉ ବିଶ୍ୱାସ ଅଛି ଆପଣମାନେ କମେଣ୍ଟ କରୁଛନ୍ତି ବି। ଯେଉଁମାନେ ମାନେ ଡେଲି ପ୍ରପରଲି ଦେଖୁଛନ୍ତି ଭିଡ଼ିଓ, ସେମାନେ ସବୁଦିନେ ବି କମେଣ୍ଟ କରୁଛନ୍ତି, ଆଉ ସେତିକି ବହୁତ ଖୁସି ଲାଗୁଛି ଏତିକି ଜଣ ମୋତେ ଫୁଲ୍ ସପୋର୍ଟିଂ କରୁଛନ୍ତି ବୋଲି। ତ ପ୍ଲିଜ୍ ସମସ୍ତେ ଆସିକି ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଟା ବହୁତ ଦୁଷ୍ଟ ହେଉଛି, ଝଗଡ଼ା ଲାଗୁଛି ବି। କ'ଣ କହୁଛ? କହିବନି, ଆଉ କହିବନି।
ଗାଡ଼ି ନାହିଁ।
ଗାଡ଼ି ନାହିଁ? ହଉ ହଉ। କେମିତି ହଉଛି ଦୁଷ୍ଟ ଆଉ କହିବା କଥା ନାହିଁ। କ'ଣ କହୁଛ, କ'ଣ କହୁଛ? ଇଏ ବୋପା ମା, ଜେ ଜେ କରିଦେଲା। ହଁ ମୋ ଧନ। ଆଉ ବ୍ୟାଗ୍ କୋଉଠି ଧରିବାର? ହଁ, ପିଠିରେ ପକେଇ ଧରିକି ଚାଲ ଚାଲ, ଯା ଯା, ଟାଟା ଟିକେ କରିଦିଅ। ହଁ ଯାହାରି ଆଉ ବା ତା ଦରକାର ନାହିଁ, ଯାହାରି ଚୂଳ ବାନ୍ଧି ଦଉଛି ଏଥର। ଚାଲିଲା ତା ସର। କଣ ପାଇଁ କାନ୍ଦୁଛୁ ମାମା? ଅଙ୍ଗନବାଡି ଯିବା ପାଇଁ କାନ୍ଦିଲା, ଏବେ ଗଲା ଆସିଲା ହେଲେ ଆଉ କଣ ହେଲା?
ହଉ, ଆମର ଅଣ୍ଡା ସିଝା।
ହଁ, ଅଣ୍ଡା ଏବେ ମୁଁ ସିଝେଇ ଦେଇ ନା। ତମ ଅଣ୍ଡା ମିଳିଲା? ହଉ, ତମକୁ ଅଣ୍ଡା ମିଳୁନା, ଆମର ଅଣ୍ଡା ଅଛି। ଇଏ ଖାଲି କାନ୍ଦିଲା ବୋଲି ମୁଁ ତାକୁ ଛାଡ଼ିଥିଲି। ମୋ ଚୁଟିକି କି ବୟସ ହେଇନି, କୁଆଡେ ଯିଏ କି?
ଆଉ 2 ମାସ ଗଲେ କେତେ ଥର ଯିଏ ରେ, ତୁ ରହିଛୁ ଇଏ ଝିଅ।
ହଁ, ତମର ସବୁ ବନ୍ଦ ହେଇଯିବ, ଆଉ ମୋ ଚୁଟିକିର ଷ୍ଟାର୍ଟ ହବ।
ଇଏ ଉକୁଡିଆ ହେଇଯିବ ଯାଇପାରୁ।
ହଁ, ଯିଏ ହରି ମୋ ପିଲା ତାଙ୍କର ଦିଦି ଥିଲେ ଯିଏ, ଆଉ ମୋ ପିଲା କଣ ଏକୁଟିଆ ଯିଏ କି?
ହଁ।
ଆଜି ନାଇଁ ଗଲା, ଏତିକି ଏତିକି ଭାତ ଖାଇଲା।
ହଁ।
ମା ଖୁଆଇଲା।
ହଁ।
ଖାଉଛି କିଆ?
ସେ ଖାଉଛ ଖାଉଛ ଡାଲି ହାମ ଖାଇଦେଲ ଝିଅ?
ଆଉ ଅଣ୍ଡା। ଖାଇଲୁ?
ରାଗ ତରକାରୀ। ତମକୁ କଣ ମିଳୁଛି? ମାଉଁସ ବଡି ତରକାରୀ।
ସାଇକେଲ ପଡିଯିବ। ଦେଖେ ଦେଖେ।
ଆଉ ପାଠ ପଢୁନ, ପାଠ ପଢୁନ, ପଳେଇ ଯାଉଛ। ଅଣ୍ଡା ଧରିକି ପଳେଇ ଆଇଲେ ଅଙ୍ଗନବାଡି।
ମୁଁ ତ ଭାଜିବାକୁ ଆଳୁ ରଖିଛି, ଆଉ ମୁଁ ଫିଙ୍ଗର ଟିକେ ଥିଲା, ତ ଚୁଟକି ଜିଦ୍ଦି କଲା ମୋ ପାଇଁ ଟିକେ ଛାଣିଦେ, ତା ପାଇଁ ଟିକେ ମୁଁ ଛାଣିଦେଲି। ଏବେ ନର୍ମାଲି ଆମର ଆଳୁ ଭାଜିଦେବା। ତ ଉପାସ ଥିଲା କାଲି, ଆଳୁ ଭଜା କରିଦେଇଛି, ଆଉ କିଛି କରିନି। ଆଉ ଅଣ୍ଡା ସିଝେଇ ଦେଇଛି ଚୁଟକି ପାଇଁ, ଆଉ ଭାତ।
ଭାତ ତ ପଖାଳି, ଆଉ ତା ସହିତ ଖଟା ଟିକେ ଖାଇବାକୁ, ମାନେ ବାରି କମଳା ଏଇଟା ଟିକେ ପାଚି ଯାଇଛି।
ଆଉ ଆକୁ ଟିକେ ଲୁଣ ମରିଚ କରିବା। ଆଉ ଏଇଟା ତ ମାନେ ଟିକେ ଖଟା ରହିବ, ବହୁତ ଟେଷ୍ଟ ବି ଲାଗିବ, ସମସ୍ତେ ଜାଣିଛନ୍ତି। ମୋତେ ତ ବେଶୀ ପସନ୍ଦ, ପଖାଳ ସହିତ ଆକୁ ଖାଇବାକୁ ବହୁତ ପସନ୍ଦ ଲାଗେ। ଆଉ କାହାକୁ କାହାକୁ ଏମିତି ଭଲ ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଖଟା ଖାଇବାକୁ ମୋତେ ତ ବହୁତ ପସନ୍ଦ ଲାଗେ। ମୁଁ ଯିବି ଏହାକୁ ଲୁଣ ମରିଚ କରିଦେବା, ଯିବା ଖାଇବା ଏଥର। ଭାତ ଆଉ ଭାତ ସାଙ୍ଗରେ ଆଳୁ ଭଜା, ଆଉ ଏଇଠି ଆମର କମଳା ଆଉ କଞ୍ଚା ଲଙ୍କା, ଲୁଣ ଆକୁ ମନ୍ଥିଦେବା, ଯିବା ଖାଇ ପକେଇବା।
ତୁ ନମ୍ବର ଦେଇଛି, କହିଲା ଦଶହରାକୁ କେତେ ପଡ଼ିଲା କନା ପଡ଼ିছে ପରା।
ଆଉ ସିଲେଇ ମୁଁ ତାଠୁ ଆଣିଲିନି ବୋଲେ ଏତେ ଦୂରରେ ଦୋକାନ ପକେଇଲେ କିଏ ଯିବ ବା ଏତିକି ଦୂର।
ମୁଁ କହିଲି ଏତେ ଦୂରରୁ ପକଉଛ ବାପା, କଣ କରିବ ବଜାର ଜାଣ ନା ଜାଣିଲେ ଲୋକ ଆଉଛନ୍ତି ନା।
ଆ ଦେ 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 ଦେ, ଖାଇବା ଦେ, ଚିପ୍ସ ଖାଇବା।
ନେ ଏ 20 ଟଙ୍କା
ମା ଦେଇଛି ଖାଏ।
ନମ୍ବର ଦେଇଛି।
ହୁଁ।
ଯାଉ ଯାଉ ଦେଇଗଲା ସବୁ ତାର ଅଛି।
ହୁଁ, ମା ଖାଇବ।
ହୁଁ, ସବୁ ଦେଇଛି 10 ଟଙ୍କାରେ।
ଏଇ ମନେ ପଡ଼ିଲାନି, ଆଉ ଗୋଟେ ଚେନ୍ ଟେ ଆଣିଥାନ୍ତ।
ଆଉ କୋଉଠୁ?
ଗାଧୁଆ ଡ୍ରେସ୍ ଚେନ୍ ଟେ।
ଯା।
ମୋନାଲିର ପକେଇନି, ବାରମ୍ବାର କହୁଛି। ମୋନାଲି ଦେଲ।
ଆଉ କହିଲୁନୁ ଆଉ କେତେ ଅଛି?
ଥାଉ ଏତିକି ଯା ଆଉ ଥରେ ଯିବ।
ଏକା ହାତରେ ଆଣୁ ଭାରି।
ମତେ ଆଜି ପଚାରୁଥିଲା, ପୂଜା ଦି ସିଲେଇ ନା? ସମସ୍ତଙ୍କର ସିଲେଇ ସରିଗଲାଣି, ମୋର ସରିନି।
କିଏ?
ଦେ ମୋନାଲି। ମୁଁ କହିଲି ନବୁ ନବୁ ରହ ଟିକେ। ଆଳୁ ନାହିଁ, କଟିକି ଦେ, ତୁ ଆଳୁ ଖା।
ଏଇଟା ଆଳୁ ନେ, ମତେ କଟେଇ ଦେ। ତୁ ଖା।
ଏଇଟା ନେଲ, ଆଉ ସେ ଭିତରେ କଟିକି ଅଛି, କଟିକି ଚିପ୍ସ।
ନା।
ଖା ଖା ଖା।
ଖା।
ମାମା ତ ଯାଇକି ବଜାରରୁ କପଡ଼ା ଆଣିଦେଲେ ଆଉ ଏବେ ମୁଁ ପଶିଗଲି ସିଲେଇ କରିବା ପାଇଁ, ମାନେ କାଟିବା ପାଇଁ। ଏଇଠି ତ ମେଜରମେଣ୍ଟ ସବୁ ନେଇଗଲେଣି, ଏବେ ସବୁ ଯିବା ମେଜରମେଣ୍ଟ ଅନୁସାରେ କାଟିଦେବା କପଡ଼ାକୁ।
ଇଏ କୋଉଠି ଗଡ଼ିଛି ଦେଖ। ଆଜି ଲାଇଟ୍ ନାହିଁ, ଲାଇଟ୍ ଆସିବ ସନ୍ଧ୍ୟା ବେଳକୁ। ସିଏ ଗଡ଼ିକିରି ଅଛି, ଶୋଇବ ବୋଲି ଫ୍ୟାନ୍ ପାଖରେ ମୁଣ୍ଡ ଦେଇକି ଶୋଇଛି। ଯେ ଲାଇଟ୍ ଆସିଲାଣି? ହଁ, ଆଇନି। ଆଉ କେମିତି ଶୋଇବ? ଶୋଇବନି? ଆଉ ମୁଁ ବିଞ୍ଚି ଦେବି, ଶୋଇପଡ଼ିବା ଚାଲ। ଆରେ ଓ, ଫ୍ୟାନକୁ ପେଲି ଦେଇଛି। ବାହୁବଳୀଟା ଏଇଟା। ଇଏ ବାପା, ଇଏ ବାବା ମା, ବାହୁବଲି, ଇଏ ମା ବାହୁବଲି, ବାହୁବଲି ପାର୍ଟ କ'ଣ 3, 2 ତ ହେଇଯାଇଛି, ଆଉ 3 ଆଉ ମୋ ଚୁଟିକି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍ କରିବାକୁ ତ ଭୁଲିବେନି ଜମାରୁ। ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଉ ଯେଉଁମାନେ ଏବେ ଆସିକି ନୂଆ ଦେଖୁଛନ୍ତି ଭିଡ଼ିଓ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ବେଶୀ ଲଙ୍ଗ୍ କରିବାନି ଭିଡ଼ିଓକୁ, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।